ଗତକାଲି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ଅନ୍ତର୍ଗତ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଏବେ ବି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ମାମଲାରେ ଅପରାଧୀମାନଙ୍କୁ ଧରିବାରେ ପୋଲିସକୁ କୌଣସି ସଫଳତା ମିଳିନି। ଘଟଣାକୁ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯିବା ସହିତ ଆଜି ବିଜେପି ପକ୍ଷରୁ ଏକ ଟିମ୍ ପୀଡ଼ିତାଙ୍କ ଘରକୁ ଯିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରିବା ସହିତ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି।
ପରେ ମୋତେ ବହୁତ ଦୁଃଖ ଲାଗିଲା ଯେ କୁନି ପିଲାଟେ, ସାନ ଝିଅଟେ, 8 ବର୍ଷ ବୟସର ପିଲା, ତା ଭାଇକୁ ଦେଖୁଥିଲି କେଡ଼େ ସାନ ଭାଇ, ଆଉ ତା ଘରେ ପଶିଲା ପରେ ଦେଖିଲି ଯେ ସେ ଘରର ଯେଉଁମାନେ ସବୁ ଜାଣିଥିବେ ରାସ୍ତା ବାଟ, ନହେଲେ ସେ ଘର କବାଟ ଭାଙ୍ଗିବା ସହଜ ନୁହଁ। ଏବଂ ଯେଉଁ ରାସ୍ତାରେ ତାକୁ ନେଇକି ଯାଇଛନ୍ତି, ଆମେ ସବୁ ଯିବା ସେ ରାସ୍ତାରେ କଷ୍ଟ ହେଇଗଲା। ଦିନରେ ବି ଚାଲିକି ଆମେ ଯାଇପାରିଲୁ ନାହିଁ, ଆପଣମାନେ ସମସ୍ତେ ସାଙ୍ଗରେ ଯାଇଥିଲେ। ଦିନ ବେଳେ ବିଲରେ ଯିବା ସମ୍ଭବ ହେଉନାହିଁ। ଏ ସାଥିରେ ଯେଉଁମାନେ ପରିଚିତ ସେମାନେ କରିଛନ୍ତି। ଆଉ ସନ୍ଦେହ ଲାଗୁଛି ଏତେ ସମୟ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ କାହିଁକି ଗିରଫ ହେଇନାହାନ୍ତି, ହେଉଛି ସବୁଠୁ ବଡ଼ ସନ୍ଦେହର ବିଷୟ।
ଗୋଟେ ଲୋକ ଯାହାର ଯିଏ ଦୁଷ୍କର୍ମର ଶିକାର ହେଇଛି, ତାକୁ ତାର ପରିବାରକୁ ସମବେଦନା ଜଣାଇବା ବଦଳରେ ରାଜନୀତି କରିବା ଯେଉଁ ଉଦ୍ଦେଶ୍ୟ ରଖି ସେମାନେ ରାଜନୀତିକରଣ କରୁଛନ୍ତି। ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ 264 ଖଣ୍ଡ ଗାଁ ଅଛି, ଯୋଡ଼ିଏ NAC ଅଛି, କେଉଁ ଗାଁରେ କ'ଣ ଯଦି ଅଭାବ ଅସୁବିଧା କି କିଛି ଅପ୍ରୀତିକର ଘଟଣା ଘଟେ, ସେଟା ପାଇଁ ପ୍ରଶାସନ ଅଛନ୍ତି ଏବଂ ଆମେମାନେ ସବୁ ଦଳ ମିଶି ଯଦି ପ୍ରଶାସନକୁ ସାହାଯ୍ୟ କରିବା, ନିଶ୍ଚିତ ଭାବେ ସେ ଦୋଷୀ ଦଣ୍ଡ ପାଇବ। ଆକୁ ଚୁଛାଟାରେ ଯେଉଁ ରାଜନୀତି କରୁଛନ୍ତି ବିରୋଧୀ ଦଳମାନେ, ଏଇଟା ନିନ୍ଦନୀୟ କଥା।
ଆମେ କିଛି ଲୋକଙ୍କୁ ଇଣ୍ଟ୍ରୋଗେସନରେ ରଖିଛୁ, ତ ଅଟମୋଷ୍ଟ ଇମ୍ପୋର୍ଟାନ୍ସ ଦେଇଛୁ। ନିଶ୍ଚିତ ଭାବେ ଆମେ ତାକୁ ଡିଟେକ୍ଟ କରିବୁ। ମୁଁ ଏତିକି କହୁଛି, ଆମେ ନିଶ୍ଚିତ ଭାବେ ତାକୁ ଭେରି ସର୍ଟଲି ଡିଟେକ୍ଟ କରିବୁ।